ସୁର୍କା ବାଡ଼ିରେ ଦେଖିବାକୁ ମିଳିଛି 17 ଦିନିଆ ଝାମୁଯାତ୍ରା ପର୍ବ। ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳରେ 12 ମାସରେ 13 ପର୍ବ ଦେଖିବାକୁ ମିଳିଛି ଉପାନ୍ତ ଏରିଆ ସୁକ୍ରାବାଡ଼ିରେ। ସେଥିମଧ୍ୟରୁ ଦଣ୍ଡ ପର୍ବ ହେଉଛି ଅନ୍ୟତମ। କାହିଁ କେଉଁ ଆଦିମ କାଳରୁ ଲୋକମାନଙ୍କର ବିଶ୍ୱାସ ଏବଂ ମାନସିକ ପୂରଣ ପାଇଁ ଦଣ୍ଡ ପର୍ବକୁ ପାଳନ କରିବାର ଦେଖିବାକୁ ମିଳୁଛି। ପ୍ରତିବର୍ଷ ଚୈତ୍ର ମାସର ଦଣ୍ଡ ପର୍ବକୁ ମାନସିକ ଭକ୍ତମାନେ ମା ଦଣ୍ଡକାଳୀଙ୍କୁ ଉପାସନା କରିଥାନ୍ତି। ବିଭିନ୍ନ ସ୍ଥାନରେ 9 ଦିନ, 11 ଦିନ, 13 ଦିନ, 17 ଦିନ, 21 ଦିନ ପାଣିତୋଳା କରିଥାନ୍ତି। ସେହିପରି ରଣପୁର ବ୍ଲକ ଅନ୍ତର୍ଗତ ଶୁକ୍ରାବାଡ଼ିରେ 17 ଦିନିଆ ଦଣ୍ଡ ପର୍ବ ପାଳନ କରାଯାଇଛି। ପାଣିତୋଳାର ପ୍ରଥମ ଦିନର ବିଳମ୍ବିତ ରାତିରେ ଦଣ୍ଡୁଆମାନେ ଗ୍ରାମର ପୋଖରୀ ଯାଇ ସ୍ନାନ ସାରି ପୂଜକ ଦ୍ୱାରା ପୂଜା କରି ପଇତା ପିନ୍ଧି କୁମ୍ଭ ବୁଡ଼େଇ ଭକତା ହୋଇଥାନ୍ତି। ଏହି 17 ଦିନ ଯାଏଁ ନିଷ୍ଠା ଉପବାସ ରହି ପ୍ରତିଦିନ ଅପରାହ୍ନରେ ସ୍ନାନ କରି ଢୋଲ ଝାଞ୍ଜ ବଜାଇ ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମର ପ୍ରତ୍ୟେକ ଘର ଆଗରେ ହକ ଡାକିଥାନ୍ତି ଏବଂ ଗ୍ରାମର ଭକ୍ତମାନେ ଦଣ୍ଡ ବନ୍ଦାଣ କରି ପୂଜାପାଠ କରିଥାନ୍ତି। ପ୍ରତ୍ୟେକ ଦିନ ଗ୍ରାମ ପରିକ୍ରମା ସରିଲା ପରେ କୋଠିରେ ପହଞ୍ଚିଲା ପରେ ଦିନଯାକ ଉପବାସ ଥିବା ଦଣ୍ଡୁଆମାନେ ପଣା ସାରିଥାନ୍ତି। ପଣା ସଂକ୍ରାନ୍ତିର ପୂର୍ବ ଦିନରୁ ମେରୁ ପର୍ବ ଭାବରେ ପାଳନ କରାଯାଏ। ଉଦୁଉଦିଆ ଖରାବେଳେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ଉପରବେଳା ସମୟରେ ଦଣ୍ଡୁଆମାନେ ଗୋଡ଼ ଉପରକୁ ଏବଂ ମୁଣ୍ଡ ତଳକୁ କରି ଆମ୍ବ ଫୋପାଡ଼ିଥାନ୍ତି ଏବଂ ମଣିମା ଆଜ୍ଞା କଲେ ସ୍ଲୋଗାନ ଦେଇଥାନ୍ତି। ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ପଣା ସାରି ଉଷା ଭଗ୍ନ କରିଥାନ୍ତି। ପଣା ସଂକ୍ରାନ୍ତି ବାସି ମଣିଆ ପମର ସୁଧଘର କରିଥାନ୍ତି। ଏହି ଦଣ୍ଡ ପର୍ବର କାଳେ ସିରୁ ଘୁରଣା ଅନ୍ୟ ଏକ କାଲେସି ପୂର୍ବ ରଣା ସମେତ କୁସୁନୀ ବେହେରା ପାଟ ଭକତା, ଯୋଗୀ ଚଣ୍ଡପାଟ ଦଣ୍ଡୁଆ, ହୋରିଆ ବାରିକ ଦେଉଳ ପରୀକ୍ଷା ସମେତ 60ରୁ ଉର୍ଦ୍ଧ୍ୱ ଭକତା ନିଜକୁ ସାମିଲ କରିଥାନ୍ତି। ବୁଝାବୁଝି କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦୁଇ ମୋଡ଼େଇ ହେଲେ ସନ୍ତୋଷ ସାହୁ, ବାବୁଲା ସାହୁ। ରଣପୁରରୁ ଶୁକ୍ରାବାଡ଼ିରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, AKN news.